ନିଷ୍ପତ୍ତି 10 ବର୍ଷରେ ଯେଉଁ ଦଳରେ ମୁଁ ରହିଥିଲି, ଦଳ ପାଇଁ ପରିଶ୍ରମ କରିଛି, ନିଷ୍ଠାର ସହିତ କାମ କରିଛି, ମୋତେ ଆଜି ଉପଲବ୍ଧି ହେଲା ଏବଂ ମୋ ଅନ୍ତରାତ୍ମାକୁ ବାଧିଲା ଯେ ସେ ପରିଶ୍ରମ, ସେ କଷ୍ଟ, ସେ ଶୃଙ୍ଖଳାର ଫଳ ବୋଧହୁଏ ମୋତେ ମିଳିପାରି ନାହିଁ ବା ତା'ର ମୂଲ୍ୟ ବୋଧହୁଏ ଦଳ ବୁଝିପାରିନାହିଁ। ମୋତେ ଲାଗିଲା ଯେ ଯେଉଁ ସମ୍ମାନ ନାହିଁ ସେଠି ରହିବା ଉଚିତ ନୁହେଁ। ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ମୁଁ ଆଜି ବିଜେଡି ଦଳ ତ୍ୟାଗ କରିଛି। ଦ୍ୱିତୀୟ କଥା ହେଲା ଯେ ମୁଁ ରାଜନୀତିକୁ ସମାଜସେବାର ଗୋଟେ ମାଧ୍ୟମ ବୋଲି ଭାବେ। ଆଗାମୀ ଦିନରେ ଲୋକମାନଙ୍କର ବୃହତ୍ତର ସ୍ୱାର୍ଥ ସାଧନ ପାଇଁ ରାଜନୀତି ଜାରି ରହିବ। ମୁଁ ଏକ ରାଜନୀତିକ ପରିବାରରୁ ଆସିଛି। ବିଶେଷ କରି ଯେଉଁଠି ମୋ ଜନ୍ମ, କୋରେଇ ମାଟି ମା, ସେ କୋରେଇ ମାଟି ମାର ସେବା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଶେଷ ପର୍ଯ୍ୟନ୍ତ ମୁଁ କୋରେଇ ମାଟିର ସେବା କରିବି। ମୋର ଆଗାମୀ ନିଷ୍ପତ୍ତି କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି, କୋରେଇବାସୀଙ୍କର ଯାହା ଆଦେଶ ରହିବ, ଯାହା ସେମାନଙ୍କର ନିର୍ଣ୍ଣୟ ରହିବ ବା ମୋର ସମର୍ଥକ, ଶୁଭେଚ୍ଛୁ, ସାଥୀ ସେମାନଙ୍କର ଯାହା ରହିବ ମୋ ପ୍ରତି ଆଦେଶ, ସେ ଆଦେଶକୁ ମୁଁ ଗ୍ରହଣ କରିବି। ଶେଷ ପର୍ଯ୍ୟନ୍ତ ସମାଜ ସେବା ଏବଂ କୋରେଇବାସୀଙ୍କ ସେବା ଜାରି ରହିବ।
ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଦଳର ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ କି ଆମ ଦଳର ସଭାପତି ନବୀନ ପଟ୍ଟନାୟକ ନେଉଛନ୍ତି ନା ଏଥିରେ ଅନ୍ୟ କାହାର ନିଷ୍ପତ୍ତି ରହୁଛି, ଯାହାଫଳରେ ଦଳ ଭିତରେ ଏଭଳି ବିଦ୍ରୋହ ଦେଖିବାକୁ ମିଳୁଛି?
ମୁଁ ଦେଖନ୍ତୁ, ମୁଁ ସେ ସମ୍ପର୍କରେ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ଆପଣମାନେ ସମସ୍ତେ ମୋତେ ଜାଣିଛନ୍ତି, ମୋର ବ୍ୟକ୍ତିତ୍ୱ ଚରିତ୍ର ଜାଣିଛନ୍ତି। ମୁଁ କାହାର ବିରୁଦ୍ଧରେ କହିବାକୁ ଭଲ ପାଏ ନାହିଁ। ମୋତେ ଯାହା ଲାଗିଲା, ମୋତେ ଯାହା ଫିଲ୍ ହେଲା, ମୋତେ ଯେଉଁ କଷ୍ଟ ଫିଲ୍ ହେଇଛି, ମୋତେ ଯେଉଁ ପେନ୍ ଫିଲ୍ ହେଇଛି, ସେଇଟା ମୁଁ କହିପାରିବି। କିଏ କରିଛି, କ'ଣ କରିଛି, ସେ ବିଷୟରେ କୌଣସି ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ସମ୍ମାନ ଥିଲା ବିଗତ ଦିନରେ, ଆଜି ମଧ୍ୟ ଅଛି।
ଗୋଟେ କଥା କହିବେ, ଟିକେଟଟା ନ ମିଳିବାରୁ ଆପଣ ଛାଡ଼ିଲେ ନା କ'ଣ?
ଟିକେଟ୍ ଡିକ୍ଲେୟାର ହେଇନି।
ନାଇଁ, ଆପଣ ଆଶଙ୍କା କଲେ କି ଆପଣଙ୍କୁ
କ'ଣ ହବ ନ ହବ ଅଲଗା କଥା। ପ୍ରଥମ କଥା ହେଲା ସମ୍ମାନ। ପ୍ରଥମ କଥା ସମ୍ମାନ ପାଇଁ ଆମେ ରାଜନୀତିକୁ କିଏ କୋଉଥିପାଇଁ ଆସେ। ମୁଁ ଏକ ଏଭଳି ପରିବାରରୁ ଆସିଛି ଯେଉଁ ପରିବାର ବିଗତ ଦିନରେ ଗରିବ, ଅବହେଳିତ, ନିଷ୍ପେଷିତଙ୍କ ପାଇଁ ବିନା ସ୍ୱାର୍ଥରେ କାମ କରି ଆସିଛି। ସେଇ ପରିବାରରୁ ଆସିଛି। ମୁଁ ସମ୍ମାନ ପାଇଁ ଆସିଛି। ଯଦି ସମ୍ମାନ ନାହିଁ, ମୋ ମତରେ ସେଠି ରହିବାର କୌଣସି ଆବଶ୍ୟକତା ନାହିଁ। ତାକୁ ଉପଲବ୍ଧି କରି ମୁଁ ଦଳ ଛାଡ଼ିଛି।
ଆଗାମୀ ଦିନରେ କ'ଣ ରହିବ?
ସେ କଥା କହିଲି ଆପଣଙ୍କୁ, ଆଗାମୀ ଦିନରେ ଯାହା କୋରେଇବାସୀ ନିଷ୍ପତ୍ତି ନେବେ, କୋରେଇବାସୀଙ୍କର ଅନୁମତିରେ, କୋରେଇବାସୀଙ୍କର ଉପଦେଶରେ, ମୋର ଶୁଭେଚ୍ଛୁ, ସମର୍ଥକ, ସାଥୀ ସେମାନଙ୍କର ଯାହା ନିଷ୍ପତ୍ତି ରହିବ, ମୋ ନିଷ୍ପତ୍ତି ସେୟା।
ଚର୍ଚ୍ଚା ହେଉଛି ବିଗତ ଦିନରେ,
କ'ଣ
ବିଗତ ଦିନରେ ଚର୍ଚ୍ଚା ହେଉଛି।
ଚର୍ଚ୍ଚା ତ ବିଭିନ୍ନ ପ୍ରକାର ଚର୍ଚ୍ଚା ଥାଏ। କ'ଣ କରିବି, କ'ଣ ନ କରିବି, ତାହା ମୋର ଯାହା କୋରେଇବାସୀ ଯେଉଁଟା କହିଲି, ମୋ ସମର୍ଥକ, ଶୁଭେଚ୍ଛୁ ଯାହା କହିବେ, ସେମାନଙ୍କର ଉପଦେଶ ନେବି। ଆପଣ ଦେଖୁଥିବେ ବର୍ତ୍ତମାନ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ମୋ ବାସଭବନରେ ପହଞ୍ଚୁଛନ୍ତି। ସେମାନଙ୍କଠାରୁ ଶୁଣିବି, ସେମାନେ ଯାହା ଚାହିଁବେ, ସେମାନେ ଯାହା କହିବେ, ସେ କଥା ମୁଁ ଶୁଣିବି।
Thank you.